ନବରଙ୍ଗପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଡ଼ଃ ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ତାଙ୍କ ବିୟୋଗରେ ବିଜେପିର କର୍ମକର୍ତ୍ତା ସହ ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି କୁଞ୍ଜ ବିହାରୀ ଦାସଙ୍କ ନେତୃତ୍ୱରେ ପୂର୍ବତନ ସାଂସଦ ପରଶୁରାମ ମାଝୀ ଉପସ୍ଥିତ ରହିଥିଲେ। ସ୍ୱର୍ଗତ ପ୍ରଧାନଙ୍କ ରାଜନୈତିକ ବିଷୟ ଓ କାର୍ଯ୍ୟ ବିଷୟରେ ଅତିଥି ବୃନ୍ଦ ଅଭିଭାଷଣ ରଖିଥିଲେ। ସେ ମନ୍ତ୍ରୀ ଥିବା ସମୟରେ ନବରଙ୍ଗପୁର ଜିଲ୍ଲାରେ ରାସ୍ତା ନିର୍ମାଣ, ଉମରକୋଟଠାରେ କୃଷି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରିଥିଲେ ଓ ସେ ଜଣେ ଉଚ୍ଚକୋଟୀର ରାଜନେତା ରହିଥିଲେ ବୋଲି ପୂର୍ବତନ ସାଂସଦ ପରଶୁରାମ ମାଝୀ କହିଛନ୍ତି।
ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗରେ ଆଜି ନବରଙ୍ଗପୁର ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଏବଂ ସ୍ୱର୍ଗତ ଡକ୍ଟର ପ୍ରଧାନଙ୍କର ଭାରତୀୟ ଇତିହାସରେ ଏବଂ ବିଶେଷ ଭାବରେ ଓଡ଼ିଶା ପ୍ରଦେଶରେ ତାଙ୍କର ଅବଦାନ, ବିଶେଷ କରି କୃଷି କ୍ଷେତ୍ରରେ ଏବଂ ରାଜମାର୍ଗରେ।
1980 ମସିହା ଏପ୍ରିଲ 6 ତାରିଖରେ ବିଜେପି ପ୍ରତିଷ୍ଠା ହେଇଥିଲା। ଠିକ୍ ସେହି ସମୟରେ ହିଁ 1980 ମସିହାରୁ ଡକ୍ଟର ପ୍ରଧାନ ଡାକ୍ତରୀ ପେସା ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ମଣ୍ଡଳ ସଭାପତିରୁ ଆରମ୍ଭ କରି 1983 ପର୍ଯ୍ୟନ୍ତ ଏବଂ 1983ରୁ 1988 ପର୍ଯ୍ୟନ୍ତ ଜିଲ୍ଲା ସଭାପତି ଏବଂ 1988 ପରେ ରାଜ୍ୟ ସଭାପତି, ତିନି ତିନି ଥର ରାଜ୍ୟ ସଭାପତି।
ରାଜନୈତିକ କ୍ଷେତ୍ରରେ ଆସିବା ଦିନଠାରୁ ଓଡ଼ିଶା ପାଇଁ ଟଙ୍କାର ଅଭୂତ ଅବଦାନ ଥିବା ସଭାପତି କହିଛନ୍ତି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲାର ଶତାଧିକ ବିଜେପି କର୍ମୀମାନେ ଓ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଅମନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଉମାଣି ଟିଭି।